ତ ମୁଁ ଏବେ ମୈତ୍ରୀ ବିହାର ପାଖରେ ଅଛି। ହାଲକା ପ୍ରୋବ୍ଲେମଟା କ'ଣ ହେଇଛି ଦେଖ ଭାଇ, ଚକ ଲିକ୍ ହେଇଯାଇଛି। ତା ମା ପାଇଁ ଆମର ଏଇଟା ପସନ୍ଦ କରାହେଇଛି। ଭଲ ଲାଗୁଛି ତମକୁ ତ? କ'ଣ ନାହିଁ? ବେଲ୍ଟ ନାହିଁ, ଏଇଟା ଟାଇଟ୍ ହେବ। Hi friends, welcome to my new vlog. ତ ସକାଳୁ ସକାଳୁ ବେବିଙ୍କୁ ଆଉ ମାମାଙ୍କୁ ଛାଡ଼ିବାକୁ ଯାଇଥିଲି ସ୍କୁଲ, କାହିଁକିନା ଆମର ଯେଉଁ ଆଜି ମୋର ଟିକେ ଲେଟ୍ ହେଇଗଲା ଜଗିଂ, ମାନେ ଉଠିବାଟା ଲେଟ୍ ହେଇଗଲା। ତାପରେ ଜଗିଂ ଗଲି। ତ ଆଇଲା ବେଳକୁ ଏମିତି ସବୁଦିନ ମାମାର ପ୍ରାର୍ଥନା ପରେ ଯାଇକି ମୁଁ ପହଞ୍ଚେ। ତ ସେଇଥିପାଇଁ ମୁଁ କହିଲି ନାଇଁ ନାଇଁ, ତାକୁ ଆଗେ ଛାଡ଼ିବା, ତାପରେ ମୋ ଡ୍ୟୁଟିରେ ମୁଁ ବାହାରିବି। ତ ମୁଁ ଏବେ ତାଙ୍କୁ ଛାଡ଼ିକି ଆସିଲି। ଆଇଲା ପରେ ଏବେ ମୁଁ ଫ୍ରେଶ୍ ହେବି। ଫ୍ରେଶ୍ ହେଲା ପରେ ମୁଁ ବି ଡ୍ୟୁଟି ବାହାରିବି। ଆଉ ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି। ଆପଣମାନେ ବ୍ଲଗ୍ରେ ଜଡ଼ିତ ହେଇଥାନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସିছে, ସବସ୍କ୍ରାଇବ୍ କରିବେ। ଆଉ ଘର ଭିତରେ ଏଣ୍ଟ୍ରି ତ କରିସାରିଲି। ଦେଖନ୍ତୁ ରୁମ୍ରେ, ଆମ ଘରେ ଏମିତି ଜିନିଷ ଯେ ଘରେ କେହି ନାହାନ୍ତି। ଆକ୍ଚୁଆଲି ବାପା ମା ତ ଡେଥ୍ କରିଯାଇଛନ୍ତି ଆଉ ଆମେ ଏଇଠି ରହୁଛୁ। ତ ରୁମ୍ଟା ସେଥିପାଇଁ ପୁରା ଫାଙ୍କା ଫାଙ୍କା ରହୁଛି। ମୁଁ ଗଲା ପରେ ରୁମ୍ ପୁରା ଫାଙ୍କା। ତ ଏବେ ବି ଦେଖ ପୁରା ଫାଙ୍କା ଅଛି। ହଉ, ମୁଁ ଯାଉଛି ଫଟାଫଟ ଫ୍ରେଶ୍ ହେଇଯାଏ, ବାହାରିବା। ଟାଇମ୍ ବି 8:30 ହେଇଗଲାଣି। ମୁଁ ଆକ୍ଚୁଆଲି ମୁଁ ଡ୍ୟୁଟି 8ଟା ଭିତରେ ମୋର ସରିଯାଏ, ମାନେ 8ଟା ଭିତରେ ମୁଁ ବାହାରିଯାଏ ଡ୍ୟୁଟି କରିବା ପାଇଁ। କିନ୍ତୁ ଆଜି ଦେଖନ୍ତୁ ଟାଇମ୍ କେତେ ହେଲାଣି, 8:20। ତ ମୁଁ ଏବେ ଘରୁ ରେଡ଼ି ହେଇକି ପୁରା ପଳେଇ ଆଇଲିଣି। ଆଉ ଆଜି ତ ଟିଫିନ୍ ଫିଫିନ୍ କିଛି ନେଇନି, ମାନେ ଯେଉଁ ଆପଲ୍ ଯେଉଁ ଖାଏ, ଆପଲ୍ଟା କିନ୍ତୁ ସରିଯାଇଛି। ମୁଁ ତ ଏବେ ଯାଉଛି ଏବେ ଦୋକାନକୁ, ଦୋକାନରୁ ଆପଲ୍ଟା କିଣିବି, ତାପରେ ଯିବି। କେତେ ଅଛି ସେଉ? ଇଏ କେତେ? ଇଏ କେତେ? ଇଏ କେତେ? ଇଏ କେତେ?
ଟଙ୍କା, ଏଇଟା 180 ଟଙ୍କା।
ଏଇଟା 180, ଏଇଟା 150। ଆଉ ଏଇଟା ଆଗଟା। ଆଉ ସେଉ ବି କିଣିଦେଲି। ତ ଆକୁ ଏବେ ଟିଫିନ୍ ପାଇଁ ଖାଇଦେବା ଆକୁ। ତ ଦୁଇଟାକୁ ନେଇଗଲା ଅଧ କିଲେ, ଦୁଇଟାକୁ ପଡ଼ିଗଲା ଅଧ କିଲେ ଆଉ 70 ଟଙ୍କା। ତ ଆକୁ ଏବେ ଟିଫିନ୍ କରି ଖାଇଦେବା। ତାପରେ ଏବେ ତ ଡ୍ୟୁଟି ଅନ୍ କରିଦେଉଛି, ଲଗ୍ଇନ୍ କରିଦେବା ଆଉ ଗାଡ଼ି ଚଲେଇବା। ଆଜି କେମିତି କ'ଣ ହେଉଛି ଦେଖିବା ଦିନ ଯାକ। ଆଉ ବହୁତ ବଡ଼ ସେଉଟା, ପାଖାପାଖି 250 ଭଳିଆ ହେବ। ତ ସାଙ୍ଗମାନେ, ମୋର ଏବେ ଫାଷ୍ଟ ବୁକିଂ କମ୍ପ୍ଲିଟ୍ ହେଇଗଲା। ତ ଆଜି ଟୋଟାଲି 12ଟା ବୁକିଂ କମ୍ପ୍ଲିଟ୍ ଟାର୍ଗେଟ୍ ରଖିବା, ଆଉ ହେଇପାରୁଛନ୍ତି ସନ୍ଧ୍ୟା 5ଟା ଭିତରେ। କିନ୍ତୁ ସନ୍ଧ୍ୟା 4:30ରୁ 5ଟା ଭିତରେ 12ଟା ବୁକିଂ, କାରଣ ଆଜି ମଙ୍ଗଳବାର ଅଛି, ଯାହା ବି ହେଲେ ଟିକେ ଡାଉନ୍ ରହିବ। ଗତକାଲି କିନ୍ତୁ 15ଟା କରିଦେଇଥିଲି, କାରଣ କାଲି ସୋମବାର ଥିଲା, ଅଫିସିଆଲି ଡ୍ୟୁଟି ଥିଲା, ତ ସେଇଥିପାଇଁ ହେଇଯାଏ। କିନ୍ତୁ ଆଜି ମଙ୍ଗଳବାର ଅଛି, 12ଟା କମ୍ପ୍ଲିଟ୍ କରିବା, ଦେଖିବା ହେଇପାରୁଛନ୍ତି। ତବେ ମୋର ତ ମୁଁ ଏବେ ବସ୍ ଷ୍ଟାଣ୍ଡକୁ ଆସିଥିଲି ଟିକେଟ୍ ବୁଝିବା ପାଇଁ, କାରଣ ବାଦାମପାଳ ଯେଉଁ ଆମର ଯେଉଁ ଗାଁକୁ ଯିବାର ଅଛି। ତ ବୁଝିବାକୁ ଆସିଥିଲି କ'ଣ କି ସେ ଗୋଟେ ବସ୍ ଅଛି 4ଟା ବେଳେ ଛାଡ଼ି ଦେଉଛି, 4ଟା ପୂର୍ବରୁ ଛାଡ଼ି ଦେଉଛି, ତ ଲେଟ୍ ହେଇଯାଉଛି ନା, ମାନେ ରାତି ଅଧାରେ ଛାଡ଼ି ଦେଉଛି, ଅନ୍ଧାର ଅନ୍ଧାର ହେଉଛି। ତ ଘରକୁ ଯିବା ପାଇଁ ସେଇଠୁ ଚାଲିକି ପାଖାପାଖି 3 କିଲୋମିଟର ଯିବାକୁ ପଡ଼ିବ। ତ ମୁଁ ଦେଖୁଥିଲି କି 5ଟାରୁ 6ଟା ଭିତରେ ଛାଡ଼ିଲେ ଆମକୁ ଚାଲିକି ଗଲେ ବି କିଛି ଅସୁବିଧା ନାହିଁ। ତ ବୁଝିବାକୁ ଆସିଥିଲି, ସେମିତି କିଛି ବସ୍ ନାହିଁ। ଦେଖିବା ସେଇ ଟାଇମ୍ରେ ହିଁ ଯିବା। ଆଉ ଯେଉଁ ବସ୍ ତ ମୁଁ ଏବେ ସେଇଠି ମୁଁ ଭାବୁଛି ଯେଉଁଦିନ ଯିବି ସେଇଦିନ ସେଇଠି ରହିଯିବି, ମାନେ ଓହ୍ଲେଇଲା ପରେ ଘଣ୍ଟା ଘଣ୍ଟା ସେଇଠି ରହିଯିବି। ତ 4ଟାରେ ଛାଡ଼ିଲା, 5ଟା ପର୍ଯ୍ୟନ୍ତ ରହିଯିବି, ତାପରେ ଚାଲି ଚାଲି ଯିବି। ଆଉ ଏଇଟା ହିଁ କରିବାକୁ ପଡ଼ିବ, ଆଉ କିଛି ବାଟ ହିଁ ନାହିଁ। ତ ଟାଇମ୍ ପାଖାପାଖି ହେଇଗଲାଣି 1। ମୋତେ ଭାଇ ଭୋକ ତ ଭାଇ 11:30 ଲାଗିଲାଣି। ତ ଟିଫିନ୍ ଅଛି ସାଙ୍ଗରେ ତ ନେଇକି ଆସିଥିଲି, ଖୋଲିବା ଖାଇବା। ତ ଟିଫିନ୍ ଆସିଲା ହାରି, ଆକୁ ଏବେ ଖୋଲିବା, କ'ଣ ଦେଇଛନ୍ତି ଦେଖିବା। ବେବି ରୁଟି ତ କମ୍ପଲସରି ଆସିବ। ଓ ଭେଣ୍ଡି ବନ୍ଧାକୋବି ଭଜା, ନାଇସ୍। ତ କିଛି ସମୟ ପୂର୍ବରୁ ବର୍ଷା ଏତେ ଜୋରସେ ହେଲା ଯେ ଏବେ ଟିକେ ଜଷ୍ଟ ଟିକେ କମିଛି ବର୍ଷାଟା। ଆଉ ମୁଁ ଏବେ ଅଟୋ ଭିତରେ ଅଛି। ଆଉ ଗୋଟେ ପ୍ରୋବ୍ଲେମ୍ ବି ଗୋଟେ ହେଇଯାଇଛି। ପ୍ରୋବ୍ଲେମଟା କ'ଣ ହେଇଛି ମୁଁ ଦେଖାଉଛି ଆପଣଙ୍କୁ, ମୁଁ ଅଟୋ ବାହାରକୁ ଆସେ। ତ ମୁଁ ଏବେ ମୈତ୍ରୀ ବିହାର ପାଖରେ ଅଛି। ଆଉ ଦେଖ କଷ୍ଟମରକୁ ନେଇକି ଆସିଛି। ଆଉ କଷ୍ଟମର ମୋର ହାଲକା ପ୍ରୋବ୍ଲେମଟା କ'ଣ ହେଇଛି ଦେଖ ଭାଇ, ଚକ ଲିକ୍ ହେଇଯାଇଛି। ଅବଶ୍ୟ ବିଟ ବି ନଥିଲା, କିନ୍ତୁ ମୋତେ ଲାଗୁଥିଲା ଚାଲିଯିବ ବୋଲି। ଦଶଟା ପରେ ପକେଇବି ବୋଲି ଭାବିଥିଲି, କିନ୍ତୁ ଆଜି ପ୍ରୋବ୍ଲେମ୍ ଦେଖେଇଦେଲା। ଆକୁ ଗୋଟେ ଯାହା ବି ହେଲେ କରିବାକୁ ପଡ଼ିବ। ମୋ ପାଖରେ ତ ଷ୍ଟେପିନ୍ ଅଛି, କିନ୍ତୁ ଷ୍ଟେପିନ୍ଟା ଭିତରେ ଅଛି, ଏଇ ଭିତରେ।
ତ ଆକୁ ଖୋଲିବାକୁ ପଡ଼ିବ। ଆଉ ଏବେ ବର୍ଷା ହେଉଛି, କେମିତି କ'ଣ ଖୋଲିବି? ମୁଁ ଭାବୁଛି ବର୍ଷା ଟିକେ ପୁରା ଛାଡ଼ିଯାଉ, ନହେଲେ ପୁରା ଏବେ ଓଦା ହେଇଯିବି। ତ ମୁଁ ଏଇ ଅଟୋ ଭିତରେ ହିଁ ରହୁଛି। ତ ବର୍ଷା ପୁରା କମିଯାଉ, ତାପରେ ଇଏ କରିବା। ମୋତେ ଲାଗୁଛି ଆଜି କିନ୍ତୁ 12ଟା ବୁକିଂ କମ୍ପ୍ଲିଟ୍ କରିପାରିବିନି। ଦେଖାଯାଉ, ବର୍ଷା ଟିକେ ହେଉଛି, ମାନେ ଝିପିରି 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 ହେଉଛି। ଯଦି ମୁଁ ଏବେ କରିବି, ପୁରା ଓଦା ହେଇଯିବି। ତ ହାଲକା ହାଲକା ବର୍ଷା ବି ଏବେ ବି ହେଉଛି। ମୋତେ ଲାଗୁଛି ଏମିତି ହିଁ ବର୍ଷା ରହିବ। ଯାହା ବି ହେଲେ ମୋତେ ତ କାମ ତ କରିବାକୁ ପଡ଼ିବ। ତ ମୁଁ ଭାବୁଛି ଏତିକି ବର୍ଷାରେ ହିଁ ଚେଞ୍ଜ କରିଦେବି ଷ୍ଟେପିନ୍ଟା। ତ ଏଇଟା ହେଲା ମୋର ଷ୍ଟେପିନ୍, ଆକୁ କାଢ଼ିବା, ଏଇଥିରେ ଏବେ ଫିଟିଂ କରିବା। ଆଉ ଫିଟିଂଟା ମୁଁ କରିଦେଲି। ଆଉ ମୋତେ କାହିଁ ଲାଗୁନି ଏବେ ଆଉ ଚଲେଇଲା ଭଳିଆ, କାରଣ ଏଇଟା ମୋର ଲାଷ୍ଟ ଷ୍ଟେପିନ୍ଟା, ଏଇଟା ବି ବହୁତ ୱିକ୍ ଅଛି। ତ ମୁଁ ଭାବୁଛି ଏବେ ତ ମୁଁ ଏବେ ଯାଉଛି ନୂଆ ଗୋଟେ ଟାୟାର ଆଣିବି। ତ ମୋତେ ଏବେ ଯିବାକୁ ପଡ଼ିବ, ମୁଁ ଏବେ ତ ମୈତ୍ରୀ ବିହାର ଅଛି, ଡମଣା ଯିବାକୁ ପଡ଼ିବ। ଡମଣାରୁ ଗୋଟେ ଟାୟାର ନେଇକି ଆସିବା ଆଉ ଯାଇକି ନୂଆ ପୁଣି ଏଇଟାକୁ ଷ୍ଟେପିନ୍ ସହିତ ପୁଣି ଲଗେଇ ଫିଟିଂ କରିବାର ଅଛି। ତ ମୁଁ ଏବେ ସେଇଠୁ ପଳେଇ ଆଇଲିଣି ଟାୟାର ନେବା ପାଇଁ। ଆଉ ଏଇଠି ଗୋଟେ ଅଛି ଆମର ରାଣୀ ଟାୱାର ବୋଲି, ତ ଏଇଠି ଗୋଟେ ଅଟୋ ଟାୱାର ମିଳିଯିବ, ଅଟୋ ଟାୟାର ମିଳିଯିବ ଏଇଠି। ଭାଇ, ଗୋଟେ ଟାୟାର ଦେବେ। ତ ଏଇ ଟାୟାରଟା ହେଇଯିବ ଭଳିଆ ଲାଗୁଛି। କାରଣ ଟାୟାର ଗୋଟେ ଆଣିବାକୁ ପଡ଼ିଲା ଆଉ ଗୋଟେ ଟ୍ୟୁବ୍ ବି ଆଣିବାକୁ ପଡ଼ିଲା, କାରଣ ନୂଆ ଟାୟାରଟା ନା, ଯଦି ପୁରୁଣା ଟ୍ୟୁବ୍ଟା ପକେଇଲେ ସେ ଫିଟିଂଟା ପୁଣି ନେବନି। ତ ସେଇଥିପାଇଁ ଟାୟାର ଗୋଟେ, ଟ୍ୟୁବ୍ ଗୋଟେ ଆଣିଲେ। ଟୋଟାଲି ପଡ଼ିଗଲା ମୋର ଏଇଟା 1550 ଟଙ୍କା ପଡ଼ିଗଲା। 1570 କହୁଥିଲେ, 1550 ଟଙ୍କା କହିଲି। ଆଉ ଏଇଟା ଫିଟିଂ ହେଇଗଲା, ମାନେ ରେଡ଼ି ହେଇଗଲା। ତ ଆକୁ ମୁଁ ଏବେ ଫିଟିଂ କରୁଛି ଗାଡ଼ିରେ, ତାପରେ ଯିବା ଘରକୁ। ଆଉ ଆଜି ତ ଗାଡ଼ି ଚଲେଇ ହେବନି, ସନ୍ଧ୍ୟା ବି ହେଇଗଲାଣି ଏବେ। ତ ଏବେ ଯିବା ଆଉ ଏଇଟା ଫିଟିଂ କରିଦିଏ ଏଇଠି। ତାର କିଛି ନଟ୍ ଫଟ୍ ସବୁ ଏଇଠି ଅଛି, ଚକ ଏମିତି ଅଛି। ତ ସାଙ୍ଗମାନେ, ଏଇଟା ଗୋଟେ ଏମର୍ଜେନ୍ସି ପାଇଁ ରଖିବି ବୋଲି ଭାବୁଥିଲି, କିନ୍ତୁ ଏଇଟା ଆଉ ରହିବନି, କାହିଁକିନା କ'ଣ ହେଇଛି ଆର ଦେଖ, ଏଇଠି ଯେ ଫାଟିଛି, ମାନେ ଷ୍ଟେପିନ୍ ଇଏଟା ରିମ୍ଟା ଏଇଠି ଗୋଟେ, ଏଇଠି ଗୋଟେ, ଦୁଇ ଜାଗାରେ। ତ ପ୍ରେସର୍ ଦେଲା ବେଳକୁ ଏଇଟା ମାନେ ପୁରା ଚେପା ହେଇଯାଉଛି। ତାପରେ ମୁଁ ଘରକୁ ପଳେଇ ଆସିଲିଣି ଆଉ ଚକ ରେଡ଼ି ହେଇଗଲା। ଖାଲି ସେଇ ଚକ ସେ ଆମର ଚିହ୍ନା ଲୋକ ଥିଲା ବୋଲି ତାକୁ ପଇସା ଦେଇନି, 80 ଟଙ୍କା ତାକୁ ଦେବାର ଅଛି। ଆଉ ସେ ଚିହ୍ନା ଲୋକଟା ତ ସେଇ ଯୋଉ ତାକୁ ପଇସା ଦେଇନି, ମୁଁ କହିଲି ପଇସା ୱିଡ୍ର କରିକି ଆଣି ଦେବି। ଆଉ ତ ମୁଁ ଏବେ ଘରେ ଆସିଲା ପରେ ସନ୍ଧ୍ୟାବେଳେ ଟିଫିନ୍ ପାଇଁ ଏଠି କିଛି କ୍ଷୀର ଥିଲା, ତ କ୍ଷୀର ସହିତ କ'ଣ ଖାଇବି, ରୁଟି ହେଇଯାଇଛି। ମାମାଙ୍କର ପାଠ ପଢ଼ା ଆଜିଠୁ ବନ୍ଦ ଆଉ ନାଇଁ। ମାମା ଆଜି ବହୁତ ଖୁସି ଅଛି ଆଉ ଦଶହରା ଛୁଟି ମିଳିଗଲା। କ'ଣ କିଣିବାର ଅଛି କି? କେଉଁଥିପାଇଁ? କେଉଁଥିପାଇଁ କିଣିବା? କେଉଁଥିପାଇଁ? ଆଉ ଗାଁକୁ ଯିବ ତ କିଣିବା କ'ଣ? ନୂଆ ଡ୍ରେସ୍ ପିନ୍ଧ ଚାଲ। ହଁ, ତ ଆମେ ଯାଉଛୁ ଆକ୍ଚୁଆଲି ଗାଁକୁ ଯିବାର ଅଛି, ତ ବେବି ପାଇଁ କିଛି ସପିଂ କରିବାର ଅଛି, ଛୋଟ ମୋଟ ଜିନିଷ। ତ ମାର୍କେଟକୁ ଯାଉଛୁ, କିଛି ସପିଂ କରିଦେବୁ। ମୋତେ କିଛି କିଣିବାର ନାହିଁ, ମୋର ଯାହା କିଣିବାର ଥିଲା ମୁଁ ସବୁ କିଣାକିଣି କରିଦେଇଛି, ବେଶୀ ଜିନିଷ ନାହିଁ। ଆଉ ବେବିର ଖାଲି ଜଷ୍ଟ କିଛି ଜିନିଷ ସପିଂ ହେବ, ତାପରେ ସେତିକି। ହଁ, ତମର ଚୁଡ଼ି ଓକେ।
ପୁରା ଗଳି ପଡୁଛି।
ତ ସାଙ୍ଗମାନେ, ତିହାର ଜେଲ୍ କାମ ସରିଗଲା, ଆଉ ଗୋଟେ ଅଛି ଝାରପଡ଼ା ଜେଲ୍ କାମଟା ଅଛି। ଆଉ ତାମାନେ କ'ଣ ନା ଡମଣା ଯେଉଁ ମାର୍କେଟ ହେଇଥିଲା, ଡମଣା ମାର୍କେଟ ସରିଗଲା, ଆମର ଅମ୍ବର ପାଖରେ ଆହୁରି ମାର୍କେଟ ଅଛି, ଲେଟ୍ କରୁଛନ୍ତି। ତ ମାର୍କେଟ ଚେଞ୍ଜ ହେଇଗଲା, ସେ ମାର୍କେଟରୁ ଡମଣାରୁ ଏବେ ପଳେଇଲୁ ଅମ୍ବର ପାଖକୁ। ଆଉ ଦେଖିବେ ଏଇଠି କେତେ ଲେଟ୍ କରୁଛନ୍ତି। ଦେଖନ୍ତୁ, ମୁଁ ଆସିଲେ ଏଇପଟେ, ସିଏ ଆସୁଛନ୍ତି କୋଉପଟେ, ସେଇପଟେ ଗଳି ଦେଇକି।
ତମେ ଏପଟେ ଦେଇ ଆସିବ।
ଆରେ ସେଇପଟେ ଆସିଲେ ପାଖ ହେଉଛି ନା, ଆଉ ଏଇଟା ବି କ'ଣ କହିବାକୁ ପଡ଼ିବ? ଦେଖୁନୁ, ତମେ ତ ଧରିବନି ଜିନିଷ ଗୁଡ଼ାକ। ଦିଅ ସେଇଟା ଦିଅ।
ତା ମା ପାଇଁ ଆମର ଏଇଟା ପସନ୍ଦ କରାହେଇଛି। ଭଲ ଲାଗୁଛି ତମକୁ ତ? କ'ଣ ନାହିଁ? ବେଲ୍ଟ ନାହିଁ, ଏଇଟା ଟାଇଟ୍ ହେବ। ଅଧା ମାର୍କେଟ ତ ହେଇଗଲା, ଆଉ କେବଳ ରହିଲା ବେବିଙ୍କ ପାଇଁ। ତମ ପାଇଁ କ'ଣ ନେବ? ତମ ଶାଢ଼ୀ? ବେବିଙ୍କ ପାଇଁ ଶାଢ଼ୀ ଦରକାର। ଆମର ବେବିଙ୍କ ପାଇଁ ଶାଢ଼ୀ ଦେଖାହେଉଛି, ଦେଖିବା କେଉଁ ଶାଢ଼ୀ ନେଉଛନ୍ତି।
ନବରାତ୍ରି ପାଇଁ ବ୍ଲାଉଜ ମିଳିବ? ନବରାତ୍ରି ପାଇଁ ବ୍ଲାକ୍ କଲର୍ ବ୍ଲାଉଜ ମିଳିବ?
ଏଇଟା ତ ଭଲ ଦେଖାଯାଉଛି, କିନ୍ତୁ ଏଇଠି ଟିକେ ଇଏ ହେଇଯାଇଛି ନା, ହ୍ୱାଇଟ୍ କଲର୍ ଲାଗିଯାଇଛି। ହଁ, ଏଇଟା ତ ଟିକେ ସେଇଭଳିଆ ଆସୁଛି। ଭଲ ଦେଖାଯାଉଛି, ସ୍ମୁଥ୍ ଅଛି। ଭଲ ହେଲା, ଏବେ ମାର୍କେଟ ସରିଗଲା ଆମର। ଆଉ ମାର୍କେଟ ଭିତରେ ଗୋଟେ ଭଲ ଲେମନ୍ ଟି ମିଳୁଥିଲା, ଲେମନ୍ ଟି ଆଣିଛି ଭାରି। ବର୍ଷା ପାଗକୁ ବଢ଼ିଆ ଲାଗୁଛି। ହାଲକା ଟିକେ ଥଣ୍ଡା ହେଇଗଲା ଚାଟା। ଯାହା ହଉ, ଜଲ୍ଦି ତାଙ୍କର ବେବିଙ୍କର ମାର୍କେଟ ସରିଗଲା। ମୁଁ ତ ଭାବୁଥିଲି ରାତି 10ଟା ହେଇଯିବ ବୋଲି। 10ଟା କରେଇ ଦେଇଥାନ୍ତେ, କିନ୍ତୁ ମୁଁ ଟିକେ ତାଙ୍କୁ ଜଲ୍ଦି କରେଇ, ତ ସେଇଥିପାଇଁ ଜଲ୍ଦି ସରିଗଲା। ତ ଏବେ ଆମେ ଯାଉଛୁ ଘରକୁ। ଆଉ ଘରକୁ ଗଲା ପରେ ଆଉ ତ ଏଇଠି ବ୍ଲଗ୍ଟା ହିଁ ଏଣ୍ଡ କରିଦେଉଛି। ଆଶା କରି ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।